ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ସେ ଟାଇମ୍ ଆସି 12:30 ହେଲାଣି। ତ 12:30ରୁ ଭିଡ଼ିଓ ଷ୍ଟାର୍ଟ କଲି। ଘରେ ଆଜି କାମ ଲାଗିଛି, ଆଉ ଆମର ଯେଉଁ ଲାଟ୍ରିନ୍ ଟାଙ୍କିଟା ହେଉଥିଲା, ସେ ଟାଙ୍କିର ଆଜି ଛାତ ପଡ଼ୁଛି, ତ କାମ ସେଥିପାଇଁ ବି ଲାଗିଛି। ଆଉ ଭିଡ଼ିଓ କିଛିଟା ଏଡ଼ିଟ୍ କରିବାର ଥିଲା, ସେସବୁ ବି କିଛି ଆଉ କରୁନି। ଆଉ କାଲିଠୁ ଟିକେ ମାଇଣ୍ଡଟା ଭଲ ନାହିଁ, ତ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି କି କାମଧନ୍ଦାରେ ବି କିଛି ମନ ଲାଗୁନି। ତ କାଲି ମୋ ଜେଜେମା ଚାଲିଗଲା, ତ ସାଡ଼େ ଯାଇକି ଭଲ ଲାଗିଲାନି ଟିକେ, ମନ ଭଲ ନାହିଁ ବୋଲି ସେଥିପାଇଁ ମୁଁ ଭିଡ଼ିଓ ସକାଳଠୁ କିଛି କରିନଥିଲି। ତ ଏମିତି ସବୁ ସିଚୁଏସନ୍ ସବୁ ଆସୁଛି, ମାନେ ଆମ ପାଇଁ, ମାନେ ମୋ ଜେଜେମା ଆମମାନଙ୍କ ପାଇଁ ବହୁତ କିଛି କରିଥିଲା, କିନ୍ତୁ ମୋ ଜେଜେମା ଚାଲି ଯାଇଥିଲା, ଆମେ ତାକୁ ଗଲୁ ଦେଖିବା ପାଇଁ। ତ ଏସବୁ ନେଇ କିଛି ଟିକେ ଭଲ ଲାଗୁନି। ତ ଏମିତି ସବୁ କାମ। ଚାଲନ୍ତୁ ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। କାମ ତ ଆଜି ପୁରା ବହୁତ ସାରା, ଏତେ ସାରା କାମ ଲାଗିଛି ଯେ ଆଉ ଆଡ଼େ ମୋ ମାନେ ମୁଣ୍ଡଟା ଟିକେ ସବୁଆଡ଼ୁ ମାନେ ମା କଥା ଭାବି ନେଲା, ମାନେ ଆମମାନଙ୍କ ପାଇଁ ସେ ଯାହା କରିଛି ସେଇ ସବୁ କଥା ଗୁଡ଼ା ଭାବି ନେଲା କ'ଣ କିଛି କାମ ମାନେ କାମ କରିବାକୁ ଇଚ୍ଛା ହେଉନି। ତାପରେ ମୁଣ୍ଡଟା ବି ବିନ୍ଧା ହେଉଛି ସବୁଆଡ଼ୁ କଥା ଭାବିଲା ବେଳୁ। ଆଉ କ'ଣ କରିବା, ଯାହା ତ ହେବାର ଥିଲା ହେଲା। ବୟସ ମଧ୍ୟ ତା'ର ହେଇଯାଇଥିଲା, କିନ୍ତୁ ଆମେ ଯେତେବେଳେ ମୁଁ କି ମୋ ବଡ଼ ଭଉଣୀ ଆମେ ଯେତେବେଳେ ଶାଶୁଘରୁ ଯାଉ, ତ ଆମେ ଗଲାବେଳୁ ସେ ଦୁଆର ମୁହଁରେ ବସିଥାଏ, ତ ଯାଉ ଯାଉ ତାକୁ ଆମେ ଦେଖୁ। କିନ୍ତୁ ଆଉ ଯେବେ ବି ଯିବୁ ତାକୁ ଆଉ ଆମେ ଦେଖିବାକୁ ପାଇବୁନି। ତ ଏମିତି ଥିଲା। ଯାଉ ଯାଉ ପଚାରି ନେବ, ଏତେ ଖରାରେ ଆସିଲ, କ'ଣ କଲ, ଏମିତି ସବୁ କିଛି ଭଲ ମନ୍ଦ ବୁଝେ। ଖାଇବାକୁ ଯଦି ମାନେ କ'ଣ ଯଦି ଖାଇବାକୁ, ମୁଁ ମୋ କଥା କହୁଛି, ମୋର ଯଦି କ'ଣ ଗୋଟେ ଆମ ଗାଁ ପାଖରେ ଦୋକାନ, ବରା ଘୁଗୁନି ଦୋକାନ, ଯଦି ପିଲାଙ୍କୁ କାହାକୁ ମୁଁ ନ ମାନେ ନ ପାଏ, ମୋ ମା ମୁଁ ଯଦି ଖୋଜୁଥିବି ପିଲା କାହାକୁ କି କିଏ କାହିଁ ନାହାନ୍ତି, କାହାକୁ ପଠେଇବି ମୋ ପାଇଁ ଆଣିବା ପାଇଁ, ମୋ ମା ଖଣ୍ଡେ ବାଡ଼ି ଧରିକି ମୋତେ କହିବ, ଦଉନୁ ପଇସା, ମୁଁ ଯାଇକି ନେଇ ଆସିବି ତୋ ପାଇଁ, ତୁ ଖାଇନେବୁ। ତ ଏମିତି ସବୁ କିଛି, ସେଥିପାଇଁ ସବୁ କିଛି ଭାବି ନେଲାକୁ ଇଚ୍ଛା ହେଉନି କିଛି କରିବା ପାଇଁ। ଛାଡ଼ନ୍ତୁ, ମା ଆମମାନଙ୍କ ପାଇଁ ଯାହା ବି କରିଛି ତା କଥା କହିଲେ ବି ସରିବନି। ଚାଲନ୍ତୁ ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। ଆଉ ଏଠି ଆମ ପୁଅ ଆଉ ଅନିଲ ଆଉ ହବିଙ୍କର ଖାଇବା ଚାଲିଛି, କାହିଁକିନା ସେ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲାଣି। ଭିଡ଼ିଓ ଟିକେ ମୁଁ ବହୁତ ବଡ଼ କରୁନାହିଁ, କାହିଁକିନା ମୁଁ ବିଲକୁଲ ବି ମୁଡ଼୍ ନାହିଁ କିଛି ଭିଡ଼ିଓ କରିବା ପାଇଁ। ତ ମୋ ମାଆର କିଛି ଶେଷ ମୁହୂର୍ତ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ମା ଅଲେଖ ଦୀକ୍ଷା ନେଇଥିଲା ବୋଲି ସେଥିପାଇଁ ତାକୁ ପୋତା ହେଲା। ଆମ ନର୍ମାଲ ଲୋକ ପୋଡ଼ା ହୁଅନ୍ତି, କିନ୍ତୁ ତାଙ୍କ ଧର୍ମରେ ସେମାନେ ପୋତା ହେବେ।